ପାରାଦୀପ ସହରକୁ ଟୁରିଜିମ୍ ପ୍ଲେସ୍ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିଶିଷ୍ଟ ଶ୍ରମିକ ନେତା ଅରିନ୍ଦମ ସର୍ଖେଲ ଓରଫ ବାପି ସର୍ଖେଲ ପତ୍ର ଜରିଆରେ ନିବେଦନ କଲେ।
ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କାଉନସିଲ ତରଫରୁ ଏକ ପତ୍ର ଲେଖିଥିଲୁ ଯେ ପାରାଦୀପ ଓଡ଼ିଶାର ମୁଖଶାଳା, ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ପାରାଦୀପକୁ ଲୋକ ଜାଣିଛନ୍ତି, କିନ୍ତୁ ପାରାଦୀପ ଏକ ସ୍ୱତନ୍ତ୍ର ଟୁରିଜିମ ଡେଷ୍ଟିନେସନ ବି ହେଇପାରିବ ବୋଲି ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଚାହିଁଥିଲୁ ଏବଂ ସେଇ ପାଇଁ ଆମେ ଏକ ପତ୍ର ଲେଖିଥିଲୁ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଏ ବିଷୟରେ। ଏବଂ ପାରାଦୀପରେ ଯୋଉ ପୋଟେନ୍ସିଆଲିଟି ଅଛି ଟୁରିଜିମର, ଆପଣମାନେ ଦେଖିଥିବେ, ଆପଣମାନଙ୍କୁ ଭିଜୁଆଲରେ ମୁଁ ଦେଖେଇଲି ଯେ ପାରାଦୀପ ନେହେରୁ ବଙ୍ଗଳା ଠାରେ ଯୋଉଠି ମୁହାଣ ହେଇଛି, ଯୋଉଠି ସମୁଦ୍ର ଏବଂ ମହାନଦୀର ମିଶ୍ରଣ ହେଇଛି ଏବଂ ମହାନଦୀରୁ ଯୋଉ ବ୍ୟାକୱାଟର ହେଇଛି ଆମର ମହାକାଳପଡ଼ା ଆଡ଼େ କିମ୍ବା ପାରାଦୀପ ଆଡ଼କୁ, ସେ ବ୍ୟାକୱାଟରରେ ବହୁତ ରକମର ସ୍ପୋର୍ଟସ ଆକ୍ଟିଭିଟି କରିହବ। ବହୁତ ଟୁରିଜିମର ବହୁତ ରକମର ଫେସିଲିଟି ଆମେ ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ କରିପାରିବା। ତାର କିଛି ପଏଣ୍ଟସ ଆମେ ଲେଖିଛୁ ଆମ ମୁଖ୍ୟମନ୍ତ୍ରୀଙ୍କୁ, ଯୋଉଥିରେ ଲକ୍ଜରିୟସ୍ ବୋଟ୍, ଯୋଉଥିରେ କର୍ପୋରେଟ ପାର୍ଟିଜ ହେଇପାରିବ, ବାହାଘର ହେଇପାରିବ, କର୍ପୋରେଟ ଇଭେଣ୍ଟ ହେଇପାରିବ, ଆନିଭର୍ସରୀ ପାର୍ଟି ହେଇପାରିବ, ବର୍ଥଡେ ପାର୍ଟିଜ ହେଇପାରିବ। କାହିଁକି ଓଡ଼ିଶାରେ ଏଭଳିଆ ଅବିଯାଇ ଫେସିଲିଟି ସାରା ଓଡ଼ିଶାରେ କୋଉଠି ନାହିଁ। ଲୋକମାନେ ବାଧ୍ୟ ହେଉଛନ୍ତି ବାହାର ରାଜ୍ୟରେ ଯାଇ ଭାଇଜାକରେ ହଉ କିମ୍ବା କଲିକତାରେ ହେଉ ତାଙ୍କର ଇଭେଣ୍ଟସ ଗୁଡାକୁ ଅର୍ଗାନାଇଜ କରିବା ପାଇଁ। ତ Paradip is potential to handle those tourists, those who want to have their activities or their functions inside the river. ତ ସେଇ ପାଇଁ କିଛି ଲକ୍ଜରିୟସ୍ ବୋଟ୍ର ବି ଆମେ ଆପଣଙ୍କୁ ଭିଜୁଆଲ ଦେଖେଇଥିଲୁ କିଛି ସମୟ ପୂର୍ବରୁ। ତା ସହିତ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଏବଂ ହାଇ ଏଣ୍ଡ ଟୁରିଷ୍ଟ ଯେଉଁମାନେ ସାରା ଭାରତ ବର୍ଷରୁ ପାରାଦୀପ, ଓଡ଼ିଶାକୁ ଆସୁଛନ୍ତି, ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଜଗନ୍ନାଥ ଧାମରୁ ଯଦି ସି ପ୍ଲେନ୍ ଚଲାଯାଏ ଚିଲକା, ପୁରୀ ଚିଲକା, ଚିଲକା to Paradip and Paradip to again Puri back, ତାହେଲେ ନିଶ୍ଚିତ ବହୁତ ଟୁରିଷ୍ଟ ନର୍ଦର୍ନ ଇଣ୍ଡିଆ, ସାଉଦର୍ନ ଇଣ୍ଡିଆରୁ ବି ଆଟ୍ରାକ୍ଟ ହେବେ ଆସିବା ପାଇଁ ଏବଂ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ବି ଆସିବା ପାଇଁ ଚାହିଁବେ, because it will be an lifetime experience. ଆପଣମାନେ ଦେଖିଥିବେ, ଅହମ୍ମଦାବାଦରେ ଆମର ପ୍ରଧାନମନ୍ତ୍ରୀ ସି ପ୍ଲେନ୍ ଅହମ୍ମଦାବାଦରେ ଫେସିଲିଟି ରଖିଛନ୍ତି। ତ ଓଡ଼ିଶାରେ ଯଦି ଡବଲ ଇଞ୍ଜିନ ସରକାର ହେଲା ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏଭଳିଆ ଆକ୍ଟିଭିଟି କରାଯାଏ, ତାହେଲେ ନିଶ୍ଚିତ ଟୁରିଷ୍ଟ ମାନେ ପୁରୀ, ଚିଲକା ଏବଂ ପାରାଦୀପ ତିନିଟା ଯାକ ଜାଗା ଦେଖିପାରିବେ ଏବଂ ତା ଦେହରେ ବହୁତ ହାଇ ଏଣ୍ଡ ଟୁରିଜିମ ବି ହେଇପାରିବ, ଟୁରିଷ୍ଟ ମାନେ ବି ଆସିପାରିବେ।
ପାରାଦୀପ ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ସହର ହୋଇଥିବା ବେଳେ ରାଜ୍ୟର ଏକ ପ୍ରମୁଖ ଆର୍ଥିକ ଓ ଲଜିଷ୍ଟିକ୍ କେନ୍ଦ୍ର ଭାବେ ବେଶ୍ ପରିଚିତ। ଏଠାରେ ଜାତୀୟ, ଅନ୍ତର୍ଜାତୀୟ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଯଥା Indian oil, JSW, Arcelor Mittal, Paradip phosphate limited ଓ ଅନ୍ୟାନ୍ୟ ଅନେକ ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ ଅବସ୍ଥିତ। ଶିଳ୍ପ ସହର ସହ ପାରାଦୀପ ଅନ୍ୟାନ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ କିଛି କମ୍ ହୋଇନଥିବା ବେଳେ ଏଠାରେ ମହାନଦୀ ଓ ବଙ୍ଗୋପସାଗରର ସଙ୍ଗମସ୍ଥଳ ଏକ ମନୋରମ ସ୍ଥାନ, ଯାହାକୁ ନେଇ ସୁନ୍ଦର ପର୍ଯ୍ୟଟନ ସ୍ଥଳ ହେବାର ସମ୍ଭାବନା ରହିଛି। ଏସବୁକୁ ନେଇ ପାରାଦୀପ ଏକ ପର୍ଯ୍ୟଟନ ସ୍ଥଳ ହେବାର ସମ୍ପୂର୍ଣ୍ଣ ବାତାବରଣ ଥିବା ନେଇ ଶ୍ରମିକ ନେତା ବାପି ସର୍ଖେଲ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହ ଓଡ଼ିଶାର ମାନ୍ୟବର ମୁଖ୍ୟ ସଚିବ ମନୋଜ ଆହୁଜା, ପର୍ଯ୍ୟଟନ କମିଶନର ସଚିବ ଶ୍ରୀ ବଲୱନ୍ତ ସିଂ ପ୍ରମୁଖଙ୍କୁ ଚିଠି ମାଧ୍ୟମରେ ନିବେଦନ କରିଥିବା ନେଇ ସୂଚନା ଦେଇଛନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ଏହାକୁ ସ୍ୱୀକୃତି ମିଳିବା ସହ ଭିତ୍ତିଭୂମିର ନିର୍ଦ୍ଦେଶ ମିଳିଲେ ଏହା ଏକ ସୁନ୍ଦର ଓ ବୃହତ୍ତ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ଅର୍ଜନ କରିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।